ଆଜ୍ଞା, ଏ ବର୍ଷକରେ ଗୋଟେ ଫଳ। ଏ ବର୍ଷକରେ ଲୋକଙ୍କର ବହୁତ ଆଗ୍ରହ ଏ ଜିନିଷ ଖାଇବା ପାଇଁ। ୟାକୁ ଖାଇଲେ ଏହାଦ୍ୱାରା ଶରୀରରେ କିଛି କ୍ଷତିକାର ବି ନାହିଁ। ତେଣୁ ଆମମାନଙ୍କୁ ଟିକେ କଷ୍ଟ କ'ଣ ନା ଗଛରେ ଚଢ଼ିବା, ଖରାରେ ବୁଲିକି ଆଣିବା, ହାଣିକି କଷ୍ଟ। ଏଇଟା ମାସେ ଗୋଟେ ବ୍ୟବସାୟ ଆମର। ଆଉ 10-20 ହଜାର ରୋଜଗାର କଲେ ପିଲା ଛୁଆ ଚଳିବେ, ଲୋକମାନେ ବି ଶାନ୍ତି ପାଉଛନ୍ତି। ମାନେ ବର୍ଷକ ଥରେ ଗୋଟେ ଫସଲ ଜିନିଷଟା ପାଉଛନ୍ତି ଖାଇବା ପାଇଁ।
ଆପଣ ଦେଖିବେ, ତାଳ ସଜ ଗୋଟେ ଏମିତିଆ ଜିନିଷ ଯେଉଁଥିରେ ବି ଆପଣ ଦେଖନ୍ତୁ, କାକୁଡ଼ି ଦେଖନ୍ତୁ କି ଯେକୌଣସି ପରିବା ଦେଖନ୍ତୁ, ତା'ର ରାସାୟନିକ ଜିନିଷ ଲଗିଆ ହେଉଛି, ଯେଉଁ ଔଷଧଟା ମାରୁଛନ୍ତି। ତାଳ ଗଛରେ କୌଣସି ସାର ଦିଆଯାଉନି। ତାଳ ଗଛ ଗୋଟେ ଏମିତି ଜିନିଷ ଯେଉଁଟାକି ଭେରି ଅର୍ଗାନିକ୍ ଜିନିଷ। ଆଉ ଇଏ ଏଇ ଟାଇମ୍ରେ ସ୍ପେସିଆଲି ହୁଏ। ଖରାଦିନ ଟାଇମ୍ରେ ଆପଣ ଦେଖୁଥିବେ, ସ୍ପେସିଆଲି ଏଇଥିପାଇଁ ହୁଏ କି ଖରାଦିନେ ଏଟାର ଉପଭୋଗ। ଏଇଟା ପ୍ରାକୃତିକ ଜିନିଷ, ଭଗବାନ ଏମିତି ସୃଷ୍ଟି କରିଛନ୍ତି ଜିନିଷଟାକୁ। ଯେଉଁ ଟାଇମ୍ରେ ଯେଉଁ ଫଳ ଖାଇବା ଦରକାର। ଆଉ 2 ମାସ ଗଲେ ଏଇ ଜିନିଷ ମିଳିବନି ଆପଣଙ୍କୁ। ଏଇ ଯେଉଁ କଅଁଳ କଅଁଳ ଜିନିଷ, ଏଇ ଯେଉଁ ତାଳ ସଜ ଜିନିଷ ଆପଣଙ୍କୁ କେବେ ମିଳିବନି। ଖାଆନ୍ତୁ, ଏଇଟା ଶରୀର ପ୍ରତି ମାନେ ବହୁତ ରୋଗ ବିରୋଧକ ଜିନିଷ। ଆର ବହୁତ ଗୁଡ଼ା ତାତ୍ପର୍ଯ୍ୟ ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ, ମାନେ ଜାଣିଥିବେ, ଯେଉଁ ଆୟୁର୍ବେଦିକ ଜିନିଷ ବହୁତ ରହିଛି। ଆପଣ ଖାଆନ୍ତୁ, ମଜା ନିଅନ୍ତୁ, ଫ୍ୟାମିଲି ସହିତ ଖାଆନ୍ତୁ। ଆସନ୍ତୁ, ଏଠି କାଟୁଛନ୍ତି ଫ୍ରେଶ୍, ଆପଣ ଖାଇବେ ଡାଇରେକ୍ଟ ଫ୍ରେଶ୍। ଆପଣ ଦେଖିପାରୁଥିବେ କେଉଁ ଭଳିଆ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଆର କୌଣସି ମାନେ ଆଉ କିଛି ସମୟ ରହିଗଲେ ବୁଢ଼ା ହେଇଯିବ ଇଏ।